ମାସରେ ପୁଣି ସୃଷ୍ଟି ହେଲା ବାତ୍ୟା ଭୟ। ଦ୍ୱିତୀୟ ସପ୍ତାହରେ ଲଘୁଚାପ ଆଶଙ୍କା। ଦକ୍ଷିଣ ବଙ୍ଗୋପସାଗର ଏବଂ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ନେଇ ଆଇଏମ୍ଡିର ଆକଳନ। ଭାରତୀୟ ପାଣିପାଗ ବିଭାଗର ଡିଜି କହିଲେ, ବାତ୍ୟା ରୂପ ନେବ କି ନାହିଁ ହୋଇନାହିଁ ସ୍ପଷ୍ଟ। ସିଜରିଆନ୍ ଡେଲିଭରି ପଛରେ ରହିଛି କି ବିଏସ୍କେୱାଇ କେଳେଙ୍କାରୀ? ରାଜ୍ୟରେ ଘରୋଇ ହସ୍ପିଟାଲରେ ବଢୁଛି ସିଜରିଆନ୍ ଡେଲିଭରି, କାରଣ ଖୋଜିବ ସ୍ୱାସ୍ଥ୍ୟ ବିଭାଗ। ମେ 1ରୁ ହେବ ଅଡିଟ୍। ସବୁ ସିଡିଏମ୍ଓଙ୍କୁ ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ଚିଠି। ଯାଞ୍ଚ ପାଇଁ ନୋଡାଲ ଅଫିସର ନିଯୁକ୍ତ। ତାନ୍ତ୍ରିକ ମୌଲାନା କେଫ୍ ଖାଁଙ୍କ ବିରୋଧରେ ଲମ୍ବୁଛି ଅଭିଯୋଗର ତାଲିକା। ଚମତ୍କାରିତା ଦେଖାଇବାକୁ କହି ଆଉ ଦୁଇ ଜଣଙ୍କୁ ଠକିଥିବା ଅଭିଯୋଗ। କଟକରେ 62 ଲକ୍ଷ ଟଙ୍କା ଚୂନା ଲଗାଇବା ପରେ ଗତକାଲି ବାନ୍ଧିଛି ପୋଲିସ। ଓବିସି ଗଣନା କାର୍ଯ୍ୟରେ ପ୍ରାଥମିକ ଶିକ୍ଷକଙ୍କୁ ନିୟୋଜିତ କରିବା ନିର୍ଦ୍ଦେଶ ପରେ ବଢ଼ିଲା ବିବାଦ। ଆପତ୍ତି ଉଠାଇଲା ସଂଘ। ନିୟମ ନଥାଇ କାହିଁକି ପ୍ରାଥମିକ ଶିକ୍ଷକଙ୍କ ଉପରେ ଲଦାଯିବ ଅତିରିକ୍ତ କାର୍ଯ୍ୟ? ଜନଗଣନା ଏବଂ ନିର୍ବାଚନକୁ ଛାଡ଼ି ଶିକ୍ଷକଙ୍କୁ ଅନ୍ୟ କାର୍ଯ୍ୟରେ ନିୟୋଜିତ କରିବାର ନାହିଁ ନିୟମ। କେନ୍ଦ୍ର ଜିଏସ୍ଟି ପରେ ରାଜ୍ୟ ଜିଏସ୍ଟି ଚଢ଼ାଉ ନେଇ ଉଠିଲା ପ୍ରଶ୍ନ। ଜିଏସ୍ଟି ଠକେଇ ନା ଚାଲିଛି ରାଜନୈତିକ ଛକାପଞ୍ଝା? ଗତକାଲି ଯାଜପୁରର ଖଣି ବ୍ୟବସାୟୀଙ୍କର ହୋଇଥିଲା ସିଜିଏସ୍ଟି ରେଡ୍। ଆଜି ଅନୁଗୁଳର ବ୍ୟବସାୟୀଙ୍କ ଠିକଣାରେ ଚଢ଼ାଉ କରିଛି ରାଜ୍ୟ ଜିଏସ୍ଟି। ଗୁଲାମ ନବୀଙ୍କ ଆତ୍ମଜୀବନୀରେ ରହିଛି 1999ର ମହାବାତ୍ୟାର କଥା। କେମିତି ଆରମ୍ଭ ହୋଇଥିଲା ଗଛ କଟା ଓ ରାସ୍ତା ସଫା, ଅଙ୍ଗେଲିଭା ଅନୁଭୂତି କଲେ ବର୍ଣ୍ଣନା। ଲୁଲୁ ମହାପାତ୍ରଙ୍କ ସହଯୋଗକୁ ପ୍ରଶଂସା କଲେ, ଧନ୍ୟବାଦ ଜଣାଇଲେ ଉପାସନା। ଜଗନ୍ନାଥ ପଟ୍ଟନାୟକ ଓ ସୁର ରାଉତରାୟ ମଧ୍ୟ ମନେ ପକାଇଲେ ସେଦିନର କଥା। ବିଏମ୍ସିରେ ଚାଲିଛି ବାବୁ ଓ ନେତାଙ୍କ ବିବାଦ। ଅଧିକାରୀ ଓ କର୍ମଚାରୀ କଥା ଶୁଣୁନଥିବା ଅଭିଯୋଗ ଆଣିଲେ କିଛି କର୍ପୋରେଟର। ଜନପ୍ରତିନିଧିଙ୍କୁ ସମ୍ମାନ ଜଣାଇବା ପାଇଁ ଅଫିସରକୁ କମିଶନର ଲେଖିଥିବା ଚିଠି ବଢ଼ାଇଲା ଚର୍ଚ୍ଚା।